ZEE5 app download करें और देखें पूरे एपिसोड बिल्कुल फ्री।
ରାଜେଶ୍ୱରୀ!
ଦେବୀ, ବସନ୍ତୁ ବସନ୍ତୁ, ମୁଁ ଝାଡ଼ି ଦଉଛି। ଇଏ କଣ? ସରି ଭବାନୀ ଦେବୀ, ସରି, ଆଉ ଏ ଭୁଲ କରିବିନି।
ଭବାନୀ ଦେବୀ, ସେ ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ପ୍ଲିଜ୍।
ମୋ ଚେୟାରକୁ ଛୁଇଁବା ପାଇଁ ସମସ୍ତେ ଭୟ କରନ୍ତି, ତୋର ସାହସ କେମିତି ହେଲା ବସିବା ପାଇଁ?
ଭବାନୀ ଦେବୀ, ମୁଁ ଯୋଉ ହାତ ଟେକିଛି ମତେ କୁତୁ କୁତୁ କରିବେନି, ମୋର ଭାରି ଖର ଅଛି।
ଚୁପ୍ କର, ସବୁବେଳେ ଗୋଟେ ଫାଜିଲାମି।
କୁତୁ କୁତୁ ତ ତତେ ସେତେବେଳେ ଲାଗିବ ଯେତେବେଳେ ମୋ ବନ୍ଧୁକର ଗୋଳି ନା ତୋ ଭେଜାରେ ଲାଗିବ।
ଭବାନୀ ଦେବୀ, ଯାହା ହେଇଗଲା ହେଇଗଲା, ଭୁଲ ହେଇଯାଇଛି, ଛାଡ଼ି ଦିଅନ୍ତୁ ତାକୁ।
ଏ ଭବାନୀ ପାହାଡ଼ ସିଂ ନା ଫାଲତୁରେ ତା ବନ୍ଧୁକରୁ ଗୁଳି ବାହାର କରେନି। ତତେ ଗୁଳି କରିବା ଦରକାର ନାହିଁ, କାହିଁକି ନା ତୋ ମୁହଁରେ ଯୋଉ ଭୟ ଅଛି ନା, ଏ ଭୟଟା କୋଉ ମୃତ୍ୟୁଠୁ ବି କମ୍ ନୁହଁ। ଆଉ ଏ ଭୟ ସାରା ଜୀବନ ତୋ ମନ ଭିତରେ ରହିବ। ଆଉ ଏ ଭୁଲ କରିବା ପାଇଁ ତୁ ତୋ ଜୀବନରେ କେବେ ଚେଷ୍ଟା ବି କରିବୁନି। ଠିଆ ହେଲୁ କ'ଣ ପାଇଁ? ଯା ଯା, ଗେଟ୍ ଆଉଟ୍।
ଚାଲ। ଆରେ କ'ଣ ହେଲା?
ମୁଁ ବଞ୍ଚିଛି ତ?
ଗୋଟେ ଫାଲତୁ ଡ୍ରାମା ଚଲେଇଛ।
ମୋ ମୁଣ୍ଡରେ ଠୋ ଠୋ କରି ତିନିଟା ଗୁଳି ମାଇଲା। ମୁଁ ବଞ୍ଚିଛି ତ? ମତେ ଲାଗୁନି ମୁଁ ବଞ୍ଚିଲା ଭଳିଆ।
ଚାଲ, ଫାଲତୁ ଡ୍ରାମା ଗୋଟେ ଲଗେଇଛି।
ହାଇ ପ୍ରିୟା, ସରି। ହଁ, ତମେ ଦି ଜଣ ପଢୁଛ? ମୁଁ ଭାବିଥିଲି ଆମେ ଚାରିଜଣ ଆଜି ରାତିରେ ବୁଲିବା ପାଇଁ ଯିବା ବୋଲି।
ନାଇଁ ନେତ୍ରା, ଆଜି ଜମାରୁ ବି ନୁହଁ, କାହିଁକି ନା ଆଗକୁ ଆମର ଏକ୍ଜାମ୍ ଅଛି, ଆଉ କାଲି ମୁଁ ତ ଜମା ବି ପଢ଼ିନି।
ହଁ ନେତ୍ରା, ଆମେ ପରେ କେବେ ବୁଲିବାକୁ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।